ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁରଠାରେ ହରିଜନମାନଙ୍କୁ ଜାତିଆଣ ଆକ୍ଷେପ କରିଥିବା ବ୍ୟକ୍ତିଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରା ନ ଗଲେ ଜନ ଆନ୍ଦୋଳନ କରିବାକୁ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ପରିଷଦ ଅଭିଯୋଗ କରିଛି ଯେ ସମ୍ବଲପୁର ଉନ୍ନୟନ ପ୍ରାଧିକରଣର ପୂର୍ବତନ ଅଧ୍ୟକ୍ଷ ଜୟବ୍ରତ ଦେ ଜିଲ୍ଲାର ହରିଜନମାନଙ୍କ ବିଷୟରେ ଜାତିଆଣ ଆକ୍ଷେପ କରିଥିବାରୁ ତାଙ୍କ ବିରୋଧରେ କ୍ଷେତ୍ରାଜପୁର ଥାନା ଲିଖିତ ଅଭିଯୋଗ କରାଯାଇଛି। ତେବେ ପୁଲିସ ଯଦି 48 ଘଣ୍ଟା ଭିତରେ ଜୟବ୍ରତ ଦେଙ୍କୁ ଗିରଫ ନ କରେ, କ୍ଷେତ୍ରାଜପୁର ପୋଲିସ ଷ୍ଟେସନ ସହ ଏସ୍ପି ଅଫିସ ବାହାରେ ଜନ ଆନ୍ଦୋଳନ କରାଯିବ ବୋଲି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂ ଆଜି ଚେତାବନୀ ଦେଇଛନ୍ତି।
ଅଧ୍ୟକ୍ଷ, ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ। ନା ପ୍ରକୃତରେ ଜଣେ ଅଣ ଓଡ଼ିଆ ଦୀର୍ଘ ଦିନ ହେଲା, ଯାହାର ନାମ ଜୟବ୍ରତ ଦେ, ସେ ଇନର ମୂଳ ବାସିନ୍ଦାଙ୍କୁ ଆକ୍ଷେପ କରୁଛନ୍, କହୁଛନ୍ ଯେ ତୁମେ ଗାଈ ଶିକାର ଖାଉଛ। କାଣା ସେ ଗାଈ ଶିକାର ଖାଇବାରଟା ସେ ପ୍ରମାଣ ଦେଇପାରିବେ? ଠିକ୍ ଅଛେ, ସେ କାଣା ରପ୍ତାନି କରୁଛନ୍ ଯେ ଜାଣୁଛନ୍ ଯେ କିଏ ଗାଈ ଶିକାର ଖାଉଛେ, କିଏ ଛେଲ୍ ଶିକାର ଖାଉଛେ? ଆଉ ସେ ଯେହେତୁ ଇନିକେ କାମ ଧନ୍ଦା କରବାର୍ ଲାଗି ଆସିଥିଲେ, ପେଟ ପୋଷି ଆସିଥିଲେ, ସେ ପେଟ ପୋଷବାର ବ୍ୟବସ୍ଥାରେ ସେ ଆମର ମୂଳ ନିବାସୀଙ୍କୁ ଯେନ୍ ଆକ୍ଷେପ କରୁଛନ୍, ସେଥିରୁ ଦୂରେଇ ରହୁନ୍। ଆଉ ଯେନ୍ ପ୍ରକାର ଆକ୍ଷେପ କରୁଛନ୍, ସେଥିର୍ଲାଗି ଶାସନ ପ୍ରଶାସନ ତାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରୁ। ନହେଲେ ଆମେ ଆଦିବାସୀ ଦଲିତ ସେନା, ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ସମସ୍ତ ସଂଗଠନକୁ ନେଇକରି ଆମେ ତାର ପ୍ରତିବାଦ କରମୁ। ଆମେ ଅନୁରୋଧ କରୁଛୁ, ସମୟ ନାଇଁ ଦେଇ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, 48 ଘଣ୍ଟା ଭିତରେ ତାଙ୍କୁ ଦୋଷୀ ଯିଏକି ଜୟବ୍ରତ ଦେ ଆର୍ ତାଙ୍କର ସାଙ୍ଗରେ ଯେନ୍ ସମ୍ପୃକ୍ତ ଅଛନ୍, ତାଙ୍କୁ ଗିରଫ କରାଯାଉ। ନହେଲେ ଆମେ ବାଧ୍ୟ ହେଇକରି ପ୍ରଶାସନ ପାଖରେ ଦାବି ଜଣାମୁ, ପ୍ରତିବାଦ କରମୁ, ଧାରଣା ଦେମୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।